ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ବୀଜ ଉତ୍ପାଦକୀକରଣରେ ଫ୍ୟାକ୍ଟର ବା ଫ୍ୟାକ୍ଟରାଇଜେସନରେ ପଢ଼ୁଛୁ, ପୃଷ୍ଠା 61ରେ। ଏବେ ଆମେ ଦେଖିବା ଯେ ଆମେ ବୀଜଗାଣିତିକ ରାଶିରେ କେମିତି ଗୁଣିତକ ଗୁଣନୀୟକ କେମିତି ନେଉ, ହେଲା। ବୀଜଗାଣିତିକ ରାଶି ଯେମିତି ଆମେ ସଂଖ୍ୟା ଗୁଡ଼ାକୁ ଗୋଟେ କୌଣସି ମୌଳିକ ସଂଖ୍ୟାର ଗୁଣନଫଳ ବା ତାର କ'ଣ ଗୁଣିତକ ହିସାବରେ ଦେଖାଉଛୁ, ସେମିତି ଆମେ ବୀଜଗାଣିତିକ ରାଶି ଗୁଡ଼ାକୁ ବି ସଂଖ୍ୟା କିମ୍ବା ବୀଜର ଗୁଣିତକ ହିସାବରେ ଦେଖାଇ ପାରିବା। ତାହେଲେ ଏଇଠି ଦେଇଛି, ପ୍ରଥମେ କ'ଣ ଦେଇଛି? ଉଦାହରଣ 1। ଉଦାହରଣ 1ରେ କହିଛି କ'ଣ? 2x plus 4। ତାହେଲେ 2x plus 4 କେତେ ହେଇଯିବ? ଦେଖନ୍ତୁ, 2 ଏକ୍ସରେ କ'ଣ 2 ଅଛି ଆଉ ଏ 4ରେ ବି 2 ଗୁଣନ ହେଇକି ଅଛି। ତାହେଲେ 2କୁ ବାହାରକୁ ନେଇଗଲି। ତାହେଲେ ଏଇ 2 ଏକ୍ସରୁ 2 ନେଇଗଲା ପରେ ବଳିଲା କେତେ? ଏକ୍ସ। ଆଉ ଏ ପାଖରୁ 4ରୁ 2 ନେଇଗଲା ପରେ କେତେ ବଳିବ? 2। ତାହେଲେ ଏଠି କ'ଣ ଆମର କ'ଣ କହୁଛି? ଉତ୍ପାଦକ କିଏ କିଏ ହେଲେ? ଏଠି ମୁଁ ଲେଖିବି ଉତ୍ପାଦକ ହେଲା ବା ଫ୍ୟାକ୍ଟର୍ସ। ଏଠି କ'ଣ ଲେଖିବି? 2x comma x plus 2। କିଏ କିଏ ଗୁଣନ ହେଉଛି? 2 ଆଉ ଏକ୍ସ ପ୍ଲସ୍ 2 ଗୁଣନ ହେଇକି ଆମର 2x plus 4 ହେଉଛି। ତାପରେ ଉଦାହରଣ 2ଟା ଲେଖିବି। ଉଦାହରଣ 2ରେ କ'ଣ କହିଛି? 12 a square b plus 5 a b, sorry, 15 a b square। ଆଚ୍ଛା, ଏଇ ଦୁଇଟାରେ ସାଧାରଣ କ'ଣ ହେଲା? 12, ମୁଁ ପ୍ରଥମେ ଏଇଟାକୁ ଭାଙ୍ଗୁଛି, ହେଲା। ତାହେଲେ ଏଇଟା କେତେ ହେଇଯିବ? 12 ଏ ସ୍କୋୟାର ବିଟା ହେଇଯିବ 2 ଗୁଣନ 2 ଗୁଣନ 3 ଗୁଣନ ଏ ଗୁଣନ ଏ ଗୁଣନ ବି, ହେଲା। ମୁଁ ତାକୁ ଛୋଟ କରିକି ଭାଙ୍ଗୁଛି, ସିଧା ଲେଖୁନି ଯେମିତି ବହିରେ ଦେଇଛି, ହେଲା। ଆଉ ଏଇଟା କେତେ ହେଇଯିବ? 3 ଗୁଣନ 5 ଗୁଣନ ଏ ଗୁଣନ ବି ଗୁଣନ ବି। ତାହେଲେ ଏଇଠି ଦେଖିବା କ'ଣ କ'ଣ ସାଧାରଣ ସଂଖ୍ୟାରେ ସାଧାରଣ କିଏ ଅଛି? 2 2 3 3 5। ତାହେଲେ ସାଧାରଣ 3 3 ଅଛି। ତାହେଲେ ଏଇଟାକୁ ମୁଁ ଲେଖିପାରିବି। ପ୍ରଥମେ 3ଟା କ'ଣ ନେଲି, ହେଲା, ସାଧାରଣରେ ଗଲା 3 ଏଠୁ ଗଲା, 3 ଏଠୁ ଗଲା। ଦେଖନ୍ତୁ, ତାପରେ ସଂଖ୍ୟା ସରିଗଲା। ଏବେ ବଳିଲା ଏଠି ଏ ଅଛି, ଏଠି ଏ ଅଛି। ତାହେଲେ ଗୋଟେ ଏ ମୁଁ ନେଇପାରିବି, ହେଲା, ଦୁଇଟା ଏ ନେଇପାରିବିନି, କାରଣ ଗୋଟେ ଏଠି ଅଛି, ଗୋଟେ ଏଠି ଅଛି, ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ତ ଦୁଇ ଜଣଙ୍କ ମଧ୍ୟରେ କିଏ ସାଧାରଣ ଅଛି? ଗୋଟେ, ଗୋଟିଏ, ହେଲା। ତାହେଲେ ଗୋଟେ ଏକୁ ମୁଁ ନେଇଗଲି, ହେଲା, ଗୋଟେ ଏ ନେଇଗଲି, ଏଠୁ ଗୋଟେ ଏ ନେଇଗଲି। ଆଉ ଦେଖନ୍ତୁ, ଏଠି ବି ଗୋଟେ ଅଛି, ଏଠି ଦୁଇଟା ଅଛି। ତ ଏଇଠୁ ଗୋଟେ ନେଲି ଆଉ ଏଇ ଦୁଇଟାରୁ ଗୋଟେ ନେବି, ହେଲା। ଯାହା ଏଇଠୁ ନେବି ସେଟା ସମାନ ତାହା ସେଠୁ ନେବି। ତାହେଲେ ଏ ଗୁଣନ ଏ ଗୁଣନ ବି। ତାହେଲେ ବଳିଲା କେତେ ଏବେ? 3 ଏ ବି ଏଠୁ, ମାନେ ଗୋଟେ 3, ଗୋଟେ ଏ ଆଉ ଗୋଟେ ବି, 3 ଗୋଟେ ଏ ଗୋଟେ ବି ଗୋଟେ ନେଇଗଲା ପରେ ବଳିଲା କେତେ? 2 2 ବଳିଲା ଏଠି। 2 ଗୁଣନ 2 ଗୁଣନ ଏ, ହେଲା, 2 ଗୁଣନ 2 ଗୁଣନ ଏ। ଆଉ ଏଠି କେତେ ବଳିଲା? 5 ଗୁଣନ ବି, 5 ଗୁଣନ ବି ବଳିଲା, ହେଲା। ତାହେଲେ ରହିଲା କେତେ? 3 ଏ ବି ଇଣ୍ଟୁ କେତେ ହେଇଗଲା? 4 a plus 5 b। ଦେଖନ୍ତୁ, ଆପଣଙ୍କର ବହିରେ ଏଇ ଉତ୍ତରଟା ଦେଇଛି, 3 ଏ ବି ଗୁଣନ 5 ଏ ପ୍ଲସ୍ ବି। ଆପଣଙ୍କୁ ପ୍ରଥମେ ବୁଝା ପଡ଼ୁନି, ଆପଣ କ'ଣ କରିବେ? ସାଧାରଣ ଆମର ଯେମିତି ଆମେ ଭାଙ୍ଗୁ ଆମର କ'ଣ କରିବି ଏଇଟା ହେଲା ଆମର ମୌଳିକ ସଂଖ୍ୟାର ଗୁଣନୀୟକ ହିସାବରେ ସେମିତି ଭାଙ୍ଗିଦେବା ପ୍ରଥମେ, ହେଲା। ସେମିତି ବୀଜ ଗୁଡ଼ାକୁ ବି ପୁରା ପୁରା ଭାଙ୍ଗିଦେବା, ହେଲା। ଏ ସ୍କୋୟାର ବିକୁ ଏ ଗୁଣନ ଏ ଗୁଣନ ବି ଲେଖିଲି, ହେଲା। ଦୁଇଥର ଏ ଗୁଣନ ହେଲା, ବି ଥର ଗୁଣ ହେଲା। ତାପରେ ସେମିତି ନେଇକି କରନ୍ତୁ, ଆପଣଙ୍କୁ ପୁରା ବୁଝା ପଡ଼ିବ, ହେଲା। ଏମିତି କିଛି ଦିନ କରନ୍ତୁ, ତାପରେ ପ୍ରାକ୍ଟିସ୍ କରିବା ପାଇଁ ଏମିତି କରନ୍ତୁ। ତାପରେ ଧୀରେ ଖାତାରେ ବି ଲେଖିଲେ ଆପଣଙ୍କୁ କେହି ଏଟା ଭୁଲ ଲେଖି କରିବନି, ହେଲା। ଆପଣଙ୍କୁ ଏମିତି କରି କରିବେ, ତାପରେ ଧୀରେ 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 ଆପଣଙ୍କୁ ଅଭ୍ୟାସ ହେବ। କିନ୍ତୁ ଆପଣ ଯାହା ବି ପଢ଼ୁଛନ୍ତି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମରୁ ଆପଣଙ୍କୁ ପୁରା ବହୁତ ମାନେ ଠିକ୍ ଲେଖିବା ଦରକାର ନାହିଁ। ଆପଣ ପୁରା ସାନ ସାନ ପିଲା ଯେମିତି ବୁଝନ୍ତି ଛୋଟ ଛୋଟ ଜିନିଷ, ସେମିତି ବୁଝନ୍ତୁ, କାରଣ ଆପଣଙ୍କର ଯେଉଁ ବୀଜଗଣିତ ବହୁତ ଇମ୍ପୋର୍ଟାଣ୍ଟ ମାନେ ଆପଣଙ୍କର ବିଷୟ। ତେଣୁ ଏହାକୁ ଆପଣ ଯେତେ ସରଳରେ ବୁଝନ୍ତୁ ସବୁଠୁ ଭଲ ହେବ, ହେଲା। ତାପରେ ଏଠି ଆସିଲା ଆମର ଉଦାହରଣ 3। 3ରେ କ'ଣ କହିଛି? A square b c plus a b square c plus a b c square। ତାହେଲେ ଏଇଟା କେତେ ହେଇଗଲା? ଏ ଗୁଣନ ଏ ଗୁଣନ ବି ଗୁଣନ ସି ପ୍ଲସ୍ ଏ ଗୁଣନ ବି ଗୁଣନ ବି ଗୁଣନ ସି ପ୍ଲସ୍ ଏ ଗୁଣନ ବି ଗୁଣନ ସି ଗୁଣନ ସି। ଦେଖନ୍ତୁ, ଯେଉଁ ଜାଗାରେ ସ୍କୋୟାର ଥିଲା ସେ ସଂଖ୍ୟାଟା ଦୁଇଥର ଗୁଣନ ହେଇଛି। ତାପରେ ଦେଖିବା, ହେଲା। ଏଇଠି ଦୁଇଟା ଏ, ଏଇଠି ଗୋଟେ ଏ ଆଉ ଏଠି ଗୋଟେ ଏ। ତାହେଲେ ଗୋଟେ ଏ ମୁଁ ସବୁ ଜାଗାରେ ନେଇପାରିବି, ଗୋଟେ ଗୋଟେ ଆଉ ଗୋଟେ। ଏଠି ଆସିଲା, ଦେଖନ୍ତୁ, ଏଠି ବି ଅଛି ଗୋଟେ, ଏଠି ଦୁଇଟା ବି ଅଛି ଆଉ ଏଠି ଗୋଟେ ବି ଅଛି। ତାହେଲେ ଗୋଟେ ଗୋଟେ ବି ମୁଁ ସବୁଠୁ ନେଲି, ହେଲା। ଏଠୁ ଗୋଟେ ବି, ଏଠୁ ଗୋଟେ ବି ଆଉ ଏଠୁ ଗୋଟେ ବି। ତାହେଲେ ବି ଗଲା। ତାପରେ ସି ଏଠି ଗୋଟେ ଅଛି, ଏଠି ଗୋଟେ ଅଛି ଆଉ ଏଠି ଦୁଇଟା ଅଛି, ହେଲା। ତାହେଲେ ଗୋଟେ ସି ଏଠି ନେଲି, ଗୋଟେ ସି ଏଠୁ ନେଲି ଆଉ ଗୋଟେ ସି ଏଠୁ ନେଲି। ଗୋଟେ ସି ଏଠୁ ନେଲା ପରେ ବି ଏଇଠି ଗୋଟେ ସି ବଳିଛି ହେଲା। ତାହେଲେ ସି ହେଲା। ତାପରେ ସଂଖ୍ୟାଟା ମୋର ସରିଗଲା। ତାହେଲେ ଏଇଠି କିଏ ବଳିଗଲା? ଏଠୁ ସବୁ ଏ ବି ସି ନେଇଗଲା ପରେ ଏଠି କିଏ ଗୋଟେ ଏ ରହିଲା, ଏଠି କିଏ ବଳିଲା? ଗୋଟେ ବି ରହିଲା, ଆଉ ଏଠି କିଏ ବଳିଲା? ଗୋଟେ ସି ବଳିଲା। ତାହେଲେ ହେଲା କେତେ? A B C into A plus B plus C। ଦେଖନ୍ତୁ, ବହିରେ ଏଇ ସମାନ ଜିନିଷ ଅଛି। ତାହେଲେ ଏଠି ଉତ୍ପାଦକ କିଏ କିଏ ଗଲା? ଇଂଲିଶରେ ଫ୍ୟାକ୍ଟର ଲେଖିବେ ତାକୁ, ହେଲା। ଫ୍ୟାକ୍ଟର ଲେଖିବା ଅଭ୍ୟାସ କରନ୍ତୁ। ଏ ଉତ୍ପାଦକ ବା ଫ୍ୟାକ୍ଟର ଯାହା ବି ଲେଖିପାରିବେ, ହେଲା। ଏଠି ଅତଏବ, ଏଠି ଲେଖିକି ଅତଏବ ଫ୍ୟାକ୍ଟର ବା ଉତ୍ପାଦକ ଯାହା ବି, ଏଇ ଦୁଇଟା ଶବ୍ଦରୁ ଯାହା ବି ଲେଖନ୍ତି। ତାପରେ A B C comma A plus B plus C। ତାହେଲେ ପୁରା ସଂଖ୍ୟା ଲେଖିବେ, ଏହାର ଉତ୍ପାଦକ A B C comma A plus B plus C, ହେଲା। ଏଠି ବି ମୁଁ ଲେଖିବା ଛାଡ଼ି ଦେଇଥିଲି, ଏଠି ବି ଉତ୍ପାଦକ କରିକି ଲେଖିଦେବେ, ହେଲା। ଏଠି ମୁଁ ଉଦାହରଣ। ତାପରେ ଆମେ ଯିବା ଉଦାହରଣ 4ଟା ପାଇଁ। ଉଦାହରଣ 4 କ'ଣ କହିଛି? 14x to the power 4 minus 18x to x cube ହେଲା ପ୍ଲସ୍ 10x square। ୟାକୁ କହୁଛି ଉତ୍ପାଦକରେ ପରିଣତ କରିବା ପାଇଁ। ତାହେଲେ ଦେଖନ୍ତୁ, ଏଇଟା କ'ଣ ହେଇଯିବ? 2 ଗୁଣନ 7 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ହେଲା, ମାଇନସ୍ 2 ଗୁଣନ 3 ଗୁଣନ 3, ହେଲା, 18 ହେଇଗଲା, ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ଆଉ ହେଇଗଲା 2 ଗୁଣନ, ସରି, ଯୁକ୍ତ 2 ଗୁଣନ 5 ଗୁଣନ ଏକ୍ସ ଗୁଣନ ଏକ୍ସ। ତାହେଲେ ଦେଖିବା ସଂଖ୍ୟାରେ କିଏ କିଏ ଅଛି? 2, 2 ଆଉ 2। ତାହେଲେ ଦୁଇଟା ସାଧାରଣ ନେଇଗଲି। ତାପରେ ଏକ୍ସ କେତେଟା ଅଛି? ଏଠି ଚାରିଟା ଏକ୍ସ ଅଛି, ଏଠି ତିନିଟା ଏକ୍ସ ଅଛି, ଆଉ ଏଠି ଦୁଇଟା ଏକ୍ସ ଅଛି। 2 3 ଆଉ, ସରି, 7 3 ଦୁଇଟା 3 ଆଉ 5ରେ ତ କିଛି ସାଧାରଣ ନାହିଁ। ତାହେଲେ ଏକ୍ସ ଦେଖନ୍ତୁ, ଏଠି ଦୁଇଟା ଅଛି, ଏଠି ତିନିଟା ଅଛି, ଏଠି ଚାରିଟା ଅଛି। ତ ଦୁଇ ଦୁଇଟା ସବୁଥିରୁ ନେଇପାରିବି। ଏଠୁ ଦୁଇଟା ଚାଲିଗଲା, ଏଠୁ ଦୁଇଟା ଚାଲିଗଲା, ଆଉ ଏଠି ଦୁଇଟା ଚାଲିଗଲା। ତାହେଲେ ଏଠି କେତେଟା ଏକ୍ସ ପଡ଼ିଲା ଆଉ, ସରି, ଏଠି କିଏ କିଏ ବଳିଲା? ସରି, ଦୁଇଟା ଏକ୍ସ ନେଲି ନା, ଲେଖିଦିଏ ପ୍ରଥମେ, ହେଲା। ଦୁଇଟା ଏକ୍ସ ନେଇଗଲି। ତାହେଲେ ଏଠି କିଏ କିଏ ବଳିଲା ଆଉ? ଏକ୍ସ ଗୋଟେ ବଳିଲା ଆଉ ଦୁଇ, ସରି, 7 ବଳିଲା ଆଉ ଦୁଇଟା ଏକ୍ସ, 7। ଡାଇରେକ୍ଟଲି ଏକ୍ସ ସ୍କୋୟାର ଲେଖିପାରିବି କିମ୍ବା ମୁଁ ଆପଣଙ୍କୁ ସାଧାରଣ ବୁଝିବା ପାଇଁ ଏକ୍ସ ଇଣ୍ଟୁ ଏକ୍ସ ଲେଖୁଛି, ହେଲା। 7 ଗୁଣନ ଏକ୍ସ ଇଣ୍ଟୁ ଏକ୍ସ ଆଉ ମାଇନସ୍ ଏଠି କିଏ ବଳିଲା? 3 ଗୁଣନ 3 ଗୁଣନ ଏକ୍ସ। ଗୋଟେ ଏକ୍ସ ବଳିଥିଲା, ତିନିଟା ଏକ୍ସ, ଦୁଇଟା ଏକ୍ସ ନେଇଯାଇଥିଲି। ଏଠି କିଏ ବଳିଲା? ଯୁକ୍ତ 5। କାହିଁକି 2 ଆଉ ଦୁଇଟା ଏକ୍ସ ପଳେଇ ଯାଇଛି। ତାହେଲେ ଏଠି ଗଲା 2 x square into 7x square minus 9x plus 5। ବହିରେ ଦେଖନ୍ତୁ, ସମାନ ଜିନିଷ ଅଛି, ହେଲା। ତାପରେ ଆସିବ ଉଦାହରଣ 5କୁ। ପ୍ରଥମେ 1 ନମ୍ବର ପଏଣ୍ଟଟା ଦେଇଛି, କ'ଣ କହୁଛି? 2x into a b plus 3y into a minus b। କ'ଣ କହୁଛି? ୟାକୁ ଉତ୍ପାଦକରେ ବିଶ୍ଳେଷଣ କର ଏମାନଙ୍କୁ, ହେଲା। ତାହେଲେ ସରି, ଏଠି ଏ ମାଇନସ୍ ବି ଅଛି ନା, 2 into a minus b 3y into a minus b। ଦେଖନ୍ତୁ, ଏଇ ଦୁଇଟା ଯାକ ଜାଗାରେ ଏ ମାଇନସ୍ ବି ଆଉ ଏ ମାଇନସ୍ ବି ଗୁଣନ ହେଇକି ଅଛି। ଏଠି ୟା ସହିତ ବି ଏ ମାଇନସ୍ ବି ଗୁଣନ ହେଇକି ଅଛି, ୟା ସହିତ ବି ଏକ୍ସ ମାଇନସ୍ ଗୁଣନ ହେଇକି ଅଛି। ତାହେଲେ ଏଠି ମୁଁ ଏ ମାଇନସ୍ ବିଟାକୁ ସାଧାରଣ ନେଇପାରିବି, ହେଲା। ତାପରେ କିଏ ରହିଲା ଏଠି? ଏ ପାଖରେ ରହିଲା 2x, ହେଲା। ଏ ପାଖରୁ ଯଦି ଏ ମାଇନସ୍ ବି ନେଇ, ଏଇ ସଂଖ୍ୟାଟିରୁ ଏ ମାଇନସ୍ ବି ନେଇଗଲା ପରେ ଏଠି କିଏ ବଳିଲା? 2x। ଆଉ ଏଇ ସଂଖ୍ୟାଟାରୁ ଏ ମାଇନସ୍ ବି ନେଇଗଲି ଯଦି, ହେଲା, ତାହେଲେ ଏଇ ଜାଗାଟା କିଏ ବଳିଲା? ମାନେ ଏଇ ପଦରୁ 3y ବଳିଲା, ତାହେଲେ ପ୍ଲସ୍ 3y। ତାହେଲେ ଉତ୍ପାଦକ କିଏ କିଏ ହେଲେ? ଉତ୍ପାଦକ ହେଇଗଲେ ଏ ମାଇନସ୍ ବି ଆଉ 2x plus 3y। ସେମିତି 2 ନମ୍ବର ପଏଣ୍ଟ ପଦଟା କିଏ କିଏ ଅଛି ଦେଖିବା। 2a into x minus y plus 5b into y minus x। ଆଚ୍ଛା, ଏଇ ଜାଗାରେ ଯଦି ୱାଇ ମାଇନସ୍ ଏକ୍ସଟାକୁ ମୁଁ ଏକ୍ସ ମାଇନସ୍ ୱାଇ କରିଦେବି, ତାହେଲେ ହେଇଯିବ। ତାହେଲେ ଏଇଠି କ'ଣ ହେଇଯିବ ଦେଖନ୍ତୁ, 2a into x minus y, ତାହେଲେ ପ୍ଲସ୍ ଏଠି 5b ସହିତ ମୁଁ ଗୁଣନ କରିବି କେତେ? ମାଇନସ୍ 1 ଯଦି ମୁଁ ଗୁଣନ କରିବି, ହେଲା, କାହା ସହିତ? ନହେଲେ ଏଟାକୁ ସେ ବହିରେ ଯେମିତି ଦେଇଛି ସେମିତି ଲେଖିଦେବା, ହେଲା, minus of x minus y। କ'ଣ ପାଇଁ ଲେଖିଛି minus of x minus y? ହେଲା, ଏଟାକୁ ମାଇନସ୍ ଅଫ୍ ସେମିତି ଲେଖିଛି, ସେଟାକୁ ହେଲା ମାଇନସ୍ ୱାନ୍ ଇଣ୍ଟୁ ହେଲା minus one into x minus y। ତାହେଲେ କ'ଣ ହେଇଯିବ? ମାଇନସ୍ ୱାନ୍ଟା ଯେତେବେଳେ ଆମର ଗୁଣନ ହେଇଯିବ ୱାଇ ମାଇନସ୍ ଏକ୍ସ ସହିତ, ତାହେଲେ କ'ଣ ହେଇଯିବ? ଏଇଟା ଆମର ୱାଇଟା ମାଇନସ୍ ମାଇନସ୍ ହେଇଯିବ ଆଉ ଏକ୍ସଟା ପ୍ଲସ୍ ହେଇଯିବ, ହେଲା। ମାଇନସ୍ଟା ଗୁଣ ହେଲେ କ'ଣ ପଜିଟିଭଟା ନେଗେଟିଭ୍ ହେଇଯିବ ଆଉ ନେଗେଟିଭଟା ପଜିଟିଭ୍ ହେଇଗଲା। ତାହେଲେ କ'ଣ ହେଲା? ଅଟୋମେଟିକ୍ ଏଇଟା ହେଇଗଲା କ'ଣ x plus, sorry, x minus y ହେଇଗଲା, ହେଲା। ଆମକୁ ଏକ୍ସ ମାଇନସ୍ ୱାଇଟା ପାଇବାର ଥିଲା, ତେଣୁ କ'ଣ ହେଲା? ଏଠି ମାଇନସ୍ ୱାନ୍ ମୁଁ ଗୁଣନ କରିଦେଲି। ତାହେଲେ ମାଇନସ୍ ୱାନ୍ ଗୁଣନ କରିଦେଲେ କ'ଣ ହେଇଯିବ? ଏଇଟା ମୁଁ ଆଉଥରେ କରିକି ଦେଖୁଛି କେମିତି ହେଉଛି, ହେଲା। ଏଇଟା ରହିଲା ଦେଖନ୍ତୁ, ଏଇଠି ଯେତେବେଳେ ଫାଇଭ୍ ବି ସହିତ କ'ଣ ଗୁଣ ହେଉଛି, ହେଲା, ମାଇନସ୍ ୱାନ୍ ଦୁଇଥର ଗୁଣ ହେଉଛି, ହେଲା। ମାଇନସ୍ ୱାନ୍ ଦୁଇଥର ଯଦି ଗୁଣ ହେଲା, ମାଇନସ୍ ୱାନ୍ ମାଇନସ୍ ଗୁଣ ହେଲା କେତେ ହେବ? ୱାନ୍ ହେଉଛି, ମାନେ ଆମର ସଂଖ୍ୟା କିଛି ବଦଳୁନି, ହେଲା। ତାହେଲେ ଏ ପାଖଟା କ'ଣ ହେଇଯିବ? ଗୋଟେ ମାଇନସ୍ ୱାନ୍ ମୁଁ କ'ଣ ଗୁଣ କଲି ୟା ସହିତ, ହେଲା। କ'ଣ ଦେଖନ୍ତୁ, ଫାଇଭ୍ ବି ସହିତ ଗୋଟେ ୱାନ୍ ଗୁଣନ କରିବା ଯାହା, ଦୁଇଥର ମାଇନସ୍ ୱାନ୍ ଗୁଣନ କରିବା ତାହା। ତାହେଲେ ଗୋଟେ ମାଇନସ୍ ୱାନ୍ ଫାଇଭ୍ ବି ସହିତ ଗୁଣନ ହେଇକି କେତେ ହେଇଗଲା? ମାଇନସ୍ ଫାଇଭ୍ ବି। ଆଉ ଗୋଟେ ମାଇନସ୍ ୱାନ୍ ଯେତେବେଳେ y plus y minus x ସହିତ ଗୁଣନ ହେଲା, ତାହେଲେ ଏଇ ସଂଖ୍ୟାଟା ମୁଁ ଦେଖେଇଛି, ୱାଇ ମାଇନସ୍ ୱାଇ ସହିତ ଏକ୍ସ ସହିତ ଯଦି ମାଇନସ୍ ୱାନ୍ଟା ଗୁଣନ ହୁଏ, ତାହେଲେ କ'ଣ ହେଇଯିବ? ହେଲା, ମାଇନସ୍ ୱାଇ ପ୍ଲସ୍ ଏକ୍ସ ହେଇଯିବ, ଯେଉଁଟା ହେଇଯିବ ଅଟୋମେଟିକ୍ କ'ଣ 2 ଇଣ୍ଟୁ ଏକ୍ସ ମାଇନସ୍ ୱାନ୍। ଏବେ ଏଇ ସଂଖ୍ୟାଟା ଆମର ଏମିତି ଲେଖିପାରିବି, ମାଇନସ୍ ଫାଇଭ୍ ବିଟା ଡାଇରେକ୍ଟ ଲେଖିପାରିବି। କ'ଣ ପାଇଁ ଏଇଟା ତ ଗୁଣନ ହେଇକି ଅଛି, ତ ଗୋଟେ ଏଇ ଯେଉଁ ଚିହ୍ନଟା ମୁଁ ଏ ପାଖ ପାଇଁ ଦେଇଦେଲି, ଆଉ ଏଇଟା କ'ଣ ଏକ୍ସଟାକୁ ଏ ପାଖକୁ ଓଲଟା କରିକି ଲେଖିଦେଲି, ହେଲା। ଏକ୍ସଟା ବାଁକୁ ନେଇ ଆସିଲି, ୱାଇଟାକୁ ଡାହାଣ ପାଖକୁ ନେଇଗଲି, ସରି, ହେଲା। ତାହେଲେ ଏଇଠି କ'ଣ ହେଇଯିବ? ଏକ୍ସ ମାଇନସ୍ ୱାଇଟା x minus y x minus ସାଧାରଣ ହେଲା ପରେ ଏଠି କେତେ ପଡ଼ିବ? 2a plus, sorry, minus 5b, ହେଲା। ଏଇଟାକୁ ପୁଣି ଦେଖିବା। ପୁଣି ଦେଖିବା କ'ଣ ହେଉଛି, ହେଲା। ଦେଖନ୍ତୁ, ଏ ମାଇନସ୍ ବି ଆଉ sorry a 2a into x plus x minus y ଆଉ 5a 5b, sorry, 2a into x minus y into 5b into y minus x ଥିଲା। ତାହେଲେ ଏଠି କ'ଣ କଲି ମୁଁ? 2a into x minus ୱାଇକୁ କ'ଣ କଲି ଯୁକ୍ତ ଏଠି ଫାଇଭ୍ ବି ଜାଗାରେ କ'ଣ କରୁଛି, ମୋତେ ୱାଇଟାକୁ ଏଠି କ'ଣ ଥିଲା ୱାଇ ମାଇନସ୍ ଏକ୍ସ ଅଛି, ତ ଏକ୍ସଟାକୁ ମୋତେ ଆଗକୁ ଆଣିବାର ଅଛି, ୱାଇଟାକୁ ପଛକୁ ଦେବାର ଅଛି। ମାନେ କ'ଣ ମୋତେ ଏକ୍ସଟାକୁ ପଜିଟିଭ୍ କରିବାର ଅଛି, ୱାଇଟାକୁ ନେଗେଟିଭ୍ କରିବାର ଅଛି, ହେଲା। ଏକ୍ସଟା ପଜିଟିଭ୍ ୱାଇଟା ନେଗେଟିଭ୍ ସେଇଟା କରିବାର ଅଛି ନା। ତାହେଲେ କ'ଣ ଗୁଣନ କଲେ ମୋର ଏକ୍ସଟା ପଜିଟିଭ୍ ହେଇଯିବ, ସରି ଏକ୍ସ ନେଗେଟିଭ୍ ହେଇଯିବ, ଆଉ ସରି ଏକ୍ସଟା ପଜିଟିଭ୍ ହେଇଯିବ ଆଉ ୱାଇଟା ନେଗେଟିଭ୍ ହେଇଯିବ। ଯଦି ମାଇନସ୍ ୱାନ୍ ମୁଁ ଏଇ ସଂଖ୍ୟା ଏଇ ଯେଉଁ ଆମର ପଦଟା ସହିତ ଗୁଣନ କରିବି, ମାନେ ଏଇ ପୁରା ଆମର ପଲିନୋମିଆଲ୍ ସହିତ ଗୁଣନ କରିବି, ତାହେଲେ କ'ଣ ହେଇଯିବ? ମାଇନସ୍ ଗୁଣନ କଲେ ଏଇଟା ପଜିଟିଭ୍ଟା ନେଗେଟିଭ୍ ୱାଇ ହେଇଯିବ ଆଉ ଏକ୍ସଟା ପଜିଟିଭ୍ ୱାଇ ହେଇଯିବ। ତାହେଲେ ଏଇଠି ତେଣୁ ମାଇନସ୍ ୱାନ୍ ଆଣିଲି, ତ ମାଇନସ୍ ୱାନ୍ ତ ମୁଁ ଏମିତି ଆଣିପାରିବିନି, ତାହେଲେ ଆଉ ଗୋଟେ ମାଇନସ୍ ୱାନ୍ ଆଣିକି ତାକୁ ଗୁଣନ କଲେ ଦୁଇଟା ମାଇନସ୍ ୱାନ୍ ଗୁଣନ କ'ଣ ହେଇଯାଏ? ଏକ ହେଇଯାଏ। ତାହେଲେ ସଂଖ୍ୟାରେ କିଛି କ'ଣ ତାର ମୂଲ୍ୟ ବଦଳିବନି। ତାହେଲେ ଦୁଇଟା ମାଇନସ୍ ୱାନ୍ ଯଦି ଗୁଣନ କରିବି, ତାହେଲେ ଗୋଟେ ଗୁଣନ ହେଲା ୟା ସହିତ ହେଇଗଲା କ'ଣ ୱାଇଟା ନେଗେଟିଭ୍ ହେଇଗଲା, ଏକ୍ସଟା ପଜିଟିଭ୍ ହେଇଗଲା, ହେଲା। ଆଉ ଆର ଯେଉଁ ମାଇନସ୍ ୱାନ୍ଟା ଥିଲା ଏଇଟା ଫାଇଭ୍ ବି ଯେଉଁ ଏପାଖ ସଂଖ୍ୟାଟା ତା ସହିତ ଗୁଣନ ହେଇଗଲା, ତାହେଲେ ଏଇଟା ଫାଇଭ୍ ବିଟା ପଜିଟିଭ୍ରେ ଥିଲା, ଏଇଟା ଗୁଣନ ହେଇଗଲା ପରେ ମାଇନସ୍ ୱାନ୍ଟା କ'ଣ ହେଇଗଲା? ନେଗେଟିଭ୍ ହେଇଗଲା। ଏବେ ତାହେଲେ ମାଇନସ୍ ଫାଇଭ୍ ବି ହେଇଗଲା ଆଉ x plus x minus y ହେଇଗଲା, ହେଲା। ଏବେ ଆମେ ଏକ୍ସ ମାଇନସ୍ ୱାଇଟା ଆମର ଆସିଗଲା, ତ ଏକ୍ସ ମାଇନସ୍ ୱାଇଟାକୁ ସାଧାରଣ ନେଇକି ଆମର ଟୁ ଏ ଏଠି ମାଇନସ୍ ଫାଇଭ୍ ବି ହେଲା, ବୁଝା ପଡ଼ିଲା? ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।